ନମ ନମ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଉଦ୍ଭିଦରେ ବଂଶ ବିସ୍ତାର ବିଷୟରେ ପଢ଼ିବା। ତୁମେମାନେ ଦେଖିଥିବ, ଧାନ ମଞ୍ଜି ବୁଣିଲେ ଧାନ ଗଛ ଉଠେ। ସେହିପରି ଗୋଟେ ଆମ୍ବ ଗଛରୁ ଆଉ ଗୋଟେ ଆମ୍ବ ଗଛ ସୃଷ୍ଟି ହୋଇଥାଏ। ସେହିପରି ଆମ ଚାରିପାଖରେ ଯେତେ ପଶୁପକ୍ଷୀ ବା ଉଦ୍ଭିଦ ଅଛନ୍ତି, ସେମାନେ ତାଙ୍କରି ପରି ଜୀବନଟିଏ ସୃଷ୍ଟି କରିଥାନ୍ତି। ଏହାକୁ ପ୍ରଜନନ କୁହାଯାଏ। ଉଦ୍ଭିଦର ପ୍ରଜନନ ଅଙ୍ଗ କେଉଁ ଗୁଡ଼ାକ? ଫୁଲ ଓ ଫଳ ହେଉଛି ଉଦ୍ଭିଦର ପ୍ରଜନନ ଅଙ୍ଗ। ହେଲା। ଉଦ୍ଭିଦର ବଂଶ ବିସ୍ତାରକୁ ସାଧାରଣତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଅଙ୍ଗୀୟ ଜନନ, ଦ୍ୱିତୀୟଟି ହେଲା ଅଲିଙ୍ଗୀ ଜନନ ଓ ତୃତୀୟଟି ହେଲା ଲିଙ୍ଗୀୟ ଜନନ। ଏବେ ଆମେ ଅଙ୍ଗୀୟ ଜନନ ବିଷୟରେ ପଢ଼ିବା। ଅଙ୍ଗୀୟ ଜନନ: ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ର ପରି ଅଙ୍ଗୀୟ ଅଂଶରୁ ଏକ ନୂତନ ଉଦ୍ଭିଦ ଜାତ ହେଲେ ତାହାକୁ ଅଙ୍ଗୀୟ ଜନନ କୁହାଯାଏ। ଯେପରିକି ଗୋଟିଏ ମନ୍ଦାର ଗଛର ଡାଳ କାଟି ତାହାକୁ ମାଟିରେ ପୋତି ଦେଲେ ଓ ନିୟମିତ ଭାବରେ ପାଣି ଦେଲେ, କିଛି ଦିନ ପରେ ଲକ୍ଷ୍ୟ କରିବ ସେ ଡାଳ ମୂଳରୁ ଡାଳର ଉପରେ କିଛି ପତ୍ର ବାହାରିବ। ହେଲା, ତାପରେ କିଛି ମାସ ପରେ ଦେଖିବ ଏକ ନୂତନ ଗଛରେ ସେ ପରିଣତ ହୋଇଯିବ। ସେହିପରି ଆଳୁର କ'ଣ ହୁଏ? ଆଳୁର ଆଖି ଥାଏ, ଦେଖ, ଗଜା ବାହାରେ। ତାକୁ ଆଣି ମାଟିରେ ପୋତି ଦେଲେ ଓ ନିୟମିତ ଭାବରେ ପାଣି ଦେଲେ ସେଟା ମଧ୍ୟ ଏକ ପତ୍ର ବାହାରିବ। ପତ୍ର ପରେ ସେ ନୂତନ ଗଛ ହେଇଯିବ। ସେହିପରି ପିଆଜକୁ ମଧ୍ୟ ଆମେ ପୋତି ଦେଲେ ତା'ର ସେଠାରେ ଏକ ପତ୍ର ବାହାରେ। ଆମେ କ'ଣ ଜାଣିଲେ? କୌଣସି ଉଦ୍ଭିଦର ଅଙ୍ଗ, ପତ୍ର ଓ କାଣ୍ଡରୁ ମଧ୍ୟ ଏକ ନୂତନ ଉଦ୍ଭିଦ ଜାତ ହୋଇପାରେ। ସେହିପରି ଅମରପୋଇ ପତ୍ରର ମୁକୁଲ ତାହାର ଅଗ୍ରଭାଗରେ ଥାଏ। ଉଦ୍ଭିଦର ପତ୍ର ଯଦି ମାଟିରେ ପଡ଼େ, ତେବେ ପ୍ରତ୍ୟେକ ମୁକୁଲରୁ ନୂଆ ଉଦ୍ଭିଦଟେ ବଢ଼େ। ହେଲା, ଏଠାରେ ପତ୍ର ଅଙ୍ଗୀୟ ଜନନରେ ସାହାଯ୍ୟ କଲା। ସେହିପରି ସପୁଷ୍ପକ ଉଦ୍ଭିଦର ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ଅନେକ ଅପୁଷ୍ପକ ଉଦ୍ଭିଦ ଅଛନ୍ତି, ଯେଉଁମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ସେମାନେ କେବଳ କେଉଁଥିରେ ଦେଖାଯିବେ? ସେମାନେ କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯିବେ। ଆମେ ତାଙ୍କୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। ହେଲା, ଯେପରିକି କବକ, ଶୈବାଳ। ହେଲା, ସେମାନଙ୍କ କାଣ୍ଡ, ପତ୍ର, ମୂଳ ଥାଏ ନାହିଁ। ସେମାନେ କିପରି ତାଙ୍କର ବଂଶ ବିସ୍ତାର କରିବେ? ଦେଖ, ସେମାନଙ୍କ ବଂଶ ବିସ୍ତାର ପାଇଁ ଦୁଇଟି ପ୍ରକ୍ରିୟା ଅଛି। ସେଗୁଡ଼ିକ ହେଲା କଲିକନ ଓ ଗୋଟିଏ ପ୍ରକ୍ରିୟା ହେଲା ବିଖଣ୍ଡନ। କଲିକନ କ'ଣ? ଇଷ୍ଟ ଗୋଟେ ଏକକୋଷୀ ଜୀବ। ଇଷ୍ଟ ଗୋଟେ ଏକକୋଷୀ କବକ। ସେମାନେ ଯଦି ଉପଯୁକ୍ତ ପୋଷଣ ଓ ପରିବେଶ ତାଙ୍କୁ ଯଦି ମିଳିଲା, ସେ ଠିକ୍ ସମୟ, ଅଳ୍ପ ସମୟ ମଧ୍ୟରେ ତାଙ୍କ ବଂଶ ବିସ୍ତାର କରିପାରନ୍ତି। ସେହିପରି ବିଖଣ୍ଡନ ପ୍ରକ୍ରିୟା କ'ଣ? ବିଖଣ୍ଡନ ପ୍ରକ୍ରିୟା ପଢ଼ିବା। ଶୈବାଳ ଦେଖିଛ? ଦେଖ, ତୁମ ପୋଖରୀରେ ସବୁଜ ସବୁଜ ଥାଏ ଶିଉଲି ପରିକା, ତାକୁ ଶୈବାଳ କୁହାଯାଏ। ଯଦି ତାକୁ ଜଳ, ଉପଯୁକ୍ତ ପୋଷଣ ମିଳିଲେ ସେମାନେ ଦ୍ରୁତ ଗତିରେ ବଢ଼ିଥାନ୍ତି। ତାଙ୍କର ଯଦି କୌଣସି ସ୍ଥାନରେ ଖଣ୍ଡିଆ ହେଇଗଲା, ଆମେ ତାକୁ କାଟିକି ଫିକିଦେଲେ ମଧ୍ୟ ସେମାନେ ସହଜରେ ସେଇ ଅଂଶରୁ ନୂତନ ଶୈବାଳ ସେମାନେ ବଢ଼ିଥାନ୍ତି। ହେଲା, ଏବେ ଆମେ ପଢ଼ିବା ଅଲିଙ୍ଗୀ ଜନନ। ଏହି ପ୍ରକ୍ରିୟାରେ ପ୍ରଜନନ ଗୁଣ ଥିବା ଏକ ପ୍ରକାର ବିଶେଷ ଏକକ ସୃଷ୍ଟି ହୋଇଥାଏ। ତାହାକୁ ରେଣୁ କୁହାଯାଏ। ରେଣୁ ଗୁଡ଼ିକ ଚଳନକ୍ଷମ, ମାନେ ଚାଲୁଥିବେ, ଯାଉଥିବେ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରୁଥିବାରୁ ତାକୁ ଚଳନକ୍ଷମ ହୋଇଥିଲେ ସେଗୁଡ଼ିକୁ ଚଳରେଣୁ କୁହାଯାଏ। ଅନେକ କବକ ଓ ଶୈବାଳ ଚଳନର ବଂଶ ବିସ୍ତାର କରିଥାନ୍ତି। ସେହିପରି ପେନିସିଲିୟମ ପରି ଅନେକ କବକର କନିଡ଼ିଆ ବା ବାହ୍ୟରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହୋଇଥାଏ। ଚଳରେଣୁ ଉଦ୍ଭିଦ ମଧ୍ୟରେ ରେଣୁପେଟି ନାମକ ଏକ ଅଂଶରୁ ସୃଷ୍ଟି ହୋଇଥାଏ, କିନ୍ତୁ ବାହ୍ୟରେଣୁ ଧାରକର ଅଗ୍ରଭାଗରେ ସୃଷ୍ଟି ହୋଇଥାଏ। ଏବେ ଆମେ ପଢ଼ିବା ଲିଙ୍ଗୀୟ ଜନନ ବିଷୟରେ।
ଲିଙ୍ଗୀୟ ଜନନ। ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମକ କୁହାଯାଏ। ହେଲା, ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ଜାତ ହୁଏ। ଆମେ ପ୍ରଥମେ କହିଥିଲି ଜନନାଙ୍ଗ କେଉଁଗୁଡ଼ାକ? ଫୁଲ, ପତ୍ରକୁ ଆମେ ଉଦ୍ଭିଦର ଜନନାଙ୍ଗ କହିଥାଉ। ଜନନ ଅଙ୍ଗ ଯୁଗ୍ମକ ଗୁଡ଼ିକର ମିଳନରେ ହେଲା ସମାୟନ। ଯେତେବେଳେ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶିଯିବେ, ସେଠାରେ ଏବେ ସମାୟନ ହୋଇଥାଏ। ସପୁଷ୍ପକ ଉଦ୍ଭିଦରେ ସାଧାରଣତଃ ଅଙ୍ଗୀୟ ଲିଙ୍ଗୀୟ ଜନନ ଦେଖିବାକୁ ମିଳେ। ସପୁଷ୍ପକ ଉଦ୍ଭିଦରେ କ'ଣ ସାଧାରଣତଃ ଅଙ୍ଗୀୟ ଲିଙ୍ଗୀୟ ଜନନ ଦେଖିବାକୁ ମିଳେ। ଆଉ ଅଙ୍ଗୀୟ ଜନନ ବହୁବାର ହୋଇଥାଏ, କିନ୍ତୁ ଲିଙ୍ଗୀୟ ଜନନ କେତେ ଥର ଜୀବନ କାଳରେ ମାତ୍ର କେତେ ଥର ହୋଇଥାଏ। ଚିତ୍ରକୁ ଦେଖ। ଚିତ୍ରରେ ଏଇଟା ହେଲା ପୁଂକେଶର, ଏଇଟା ହେଲା କେଶଧାରିକା ଓ ଏଇଟା ହେଲା ପରାଗ ପେଟିକା। ସେପରି ଗର୍ଭକେଶର, ଏଇଟା ହେଲା ଡିମ୍ବାଶୟ, ଏଇଟା ହେଲା ସାଲାକା, ଏଇଟା ହେଲା ଫଲିକା ଶୀର୍ଷ। ହେଲା, ଏବେ ଆମେ ପଢ଼ିବା ପରାଗଣ। ପରାଗଣ ଦୁଇ ପ୍ରକାର, ଯଥା ସ୍ୱପରାଗଣ, ପରପରାଗଣ। ଯଦି ପରାଗରେଣୁ ସେହି ଫୁଲର ଫଲିକା ଶୀର୍ଷ ବା ସେହି ଉଦ୍ଭିଦର ଯେକୌଣସି ଫୁଲରେ ଫଲିକା ଶୀର୍ଷରେ ପଡ଼ି ପରାଗଣ କରେ, ତାହାକୁ ସ୍ୱପରାଗଣ କୁହାଯାଏ। ଓ ଯଦି ସେହି ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ବା ଫଲିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାହାକୁ ପରପରାଗଣ କୁହାଯାଏ। ଏବେ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ଏଇଟା ଗୋଟେ ଉଦ୍ଭିଦର ଫୁଲ, ଏଇଟା ଗୋଟେ ଉଦ୍ଭିଦର ଫୁଲ। ଏଇ ଫୁଲର ପରାଗରେଣୁ ସେହି ଫୁଲରେ ପଡ଼ିଲା, ପଡ଼ିଲା କି ନାହିଁ? ଫଲିକା ଶୀର୍ଷରେ ପଡ଼ିଲା, ତେବେ ଏହାକୁ ଆମେ ସ୍ୱପରାଗଣ କହିବା। ଯଦି ଏହି ଫୁଲର ପରାଗରେଣୁ ଅନ୍ୟ ଫୁଲର ପରାଗ ଅନ୍ୟ ଉଦ୍ଭିଦର ଫୁଲର ପରାଗ ଶୀର୍ଷରେ ଯଦି ପଡ଼ିଲା, ଫଲିକା ଶୀର୍ଷରେ ଯଦି ପଡ଼ିଲା, ତେବେ ତାହାକୁ ଆମେ ପରପରାଗଣ ବୋଲି କହିବା। ବୁଝିହେଲା? ଦେଖ, ପରାଗରେଣୁର ଚଳନ କ୍ଷମତା ନଥିବାରୁ ସେଗୁଡ଼ିକ ବିଭିନ୍ନ ମାଧ୍ୟମରେ ପରାଗ ପେଟିକାରୁ ପରାଗ ଶୀର୍ଷକୁ ବାହିତ ହୋଇଥାଏ। ଯେପରିକି ତାଙ୍କ ମାଧ୍ୟମ ଗୁଡ଼ିକ କ'ଣ? ମହୁମାଛି ଓ ପ୍ରଜାପତି, ବାୟୁ, ଜଳ, ଏ ମାଧ୍ୟମରେ ଏମାନେ ଯାଆନ୍ତି। ଯେପରିକି ଦେଖ, ଗୋଟିଏ ଗଛ, ଗୋଟିଏ ଉଦ୍ଭିଦରେ ମହୁମାଛିଟି ଆସି ମହୁ ସଂଗ୍ରହ କଲା। ପୁଣି ସେ ଅନ୍ୟ ଫୁଲଟିରୁ ମହୁ ସଂଗ୍ରହ, ଗୋଟିଏ ଫୁଲରୁ ମହୁ ସଂଗ୍ରହ କରି ସାରିଲା ପରେ ସେ ଅନ୍ୟ ଫୁଲଟିକୁ ଗଲା। ତ ତା ଦେହରେ ଯଦି ପରାଗରେଣୁ ଲାଗିଯାଇଥାଏ, ଅନ୍ୟ ଫୁଲରେ ପଡ଼ିଲା, ପଡ଼ିଲା କି ନାହିଁ? ତ ତାହାକୁ ଆମେ ପରପରାଗଣ, ସ୍ୱପରାଗଣ ଯଦି ସେହି ଉଦ୍ଭିଦର ହୋଇଥାଏ ତ ଆମେ ସ୍ୱପରାଗଣ କହିବା। ଯଦି ଅନ୍ୟ ଉଦ୍ଭିଦରୁ ହେବ, ଗୋଟିଏ ଉଦ୍ଭିଦ ଅନ୍ୟ ଉଦ୍ଭିଦ ମଧ୍ୟରେ ହେବ, ତାକୁ ଆମେ ପରପରାଗଣ ବୋଲି କହିବା। ଏବେ ପଢ଼ିବା ସମାୟନ। ସପୁଷ୍ପକ ଉଦ୍ଭିଦରେ ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ହେଲା, ଏଇଟା ହେଲା ଭ୍ରୂଣାଶୟ। ଭ୍ରୂଣାଶୟରେ ଦୁଇଟି ଡିମ୍ବକୋଷ ଥାଏ, ଦୁଇଟି ସହାୟକ କୋଷ ଥାଏ ଓ ତିନୋଟି ପାତାଳିକ କୋଷ ଏବଂ ଦୁଇଟି ମେରୁନ୍ୟଷ୍ଟି ଥାଏ। ପରାଗରେଣୁ ଯେତେବେଳେ ପରାଗରେଣୁ ଫଲିକା ଶୀର୍ଷରେ ପଡ଼େ, ଦୁଇ କୋଷରେ ବିଭକ୍ତ ହୋଇଯାଏ। ହେଲା, ତା ହେଲା ଗୋଟେ ନଳିକା କୋଷ ଓ ଗୋଟିଏ ହେଲା ଜନନ କୋଷ। ନଳିକା କୋଷରୁ ନଳିକା ବାହାରି, ନଳିକା କୋଷରୁ ନଳିକା ବାହାରି ଶାଲାକା ମଧ୍ୟରେ ଡିମ୍ବକ ମଧ୍ୟରେ ପ୍ରବେଶ କରେ। ଏହି ସମୟରେ ଜନନ କୋଷ ଦୁଇଟି ପୁଂଯୁଗ୍ମକରେ ବିଭକ୍ତ ହୋଇଯାଏ। ସେଥିରୁ ଗୋଟିଏ ଡିମ୍ବକୋଷ ସହିତ ସେ ସମାୟନ କରେ। ପୁଂଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ଦ୍ୱିସମାୟନ କୁହାଯାଏ। ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜ ବଢ଼ିଲେ ଭ୍ରୂଣ ହୁଏ, ଭ୍ରୂଣରୁ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ବୁଝିହେଲା? ଧନ୍ୟବାଦ।